ଦେଖନ୍ତୁ, ଏଇଟା ସମସ୍ତ ବିଧାୟକଙ୍କର ଏଇଟା ସମସ୍ୟା। କାରଣ ବିଧାୟକମାନେ ଜମିନି ସ୍ତରରେ ପହଞ୍ଚନ୍ତି, ଚାଷୀଙ୍କ ପାଖରେ ପହଞ୍ଚନ୍ତି, ଚାଷୀଙ୍କ ସମସ୍ୟା ବିଷୟରେ ଅବଗତ ହୁଅନ୍ତି ଆଉ ସେ ସମସ୍ୟାର ସମାଧାନ ବାହାର କରନ୍ତି। ତ ଏଇଟା ଶାସକ ଦଳ କି ବିରୋଧୀ ଦଳ ନୁହଁ, ଏଇଟା ସମସ୍ତ ବିଧାୟକଙ୍କର ସମସ୍ୟା। ଏଇଟା ପୁରା ରାଜ୍ୟବାସୀ ଜାଣିସାରିଲେଣି କି ଏଇ ସରକାର ଚାଷୀଙ୍କ ସ୍ୱାର୍ଥ ସାଧନ କରିବାରେ ବିଫଳ। ଯାହା ଯାହା ବାୟଦେ କରିଥିଲେ ଚାଷୀଙ୍କ ହିତରେ, ସବୁ ମିଛ ଥିଲା। ଯେଉଁ 800 ଟଙ୍କା ସେମାନେ ବୋନସ୍ ଦେବା ପାଇଁ କହିଥିଲେ, ସେଇଟା ବି ସେମାନେ ରକ୍ଷା କଲେନି। ଯାହା ଏକ୍ସଟ୍ରା MSP ବଢ଼ିଲା, ସେଇଟା ଚାଷୀମାନଙ୍କୁ ମିଳୁନି। ଅପରପକ୍ଷରେ ଡିଜେଲ ପେଟ୍ରୋଲର ଦରଦାମ ବଢ଼ିଲା। ୟୁରିଆ DAP ଆଜି 2200 ଟଙ୍କା, ୟୁରିଆ 800 ଟଙ୍କାରୁ ଉର୍ଦ୍ଧ୍ୱ। ଅନ୍ୟାନ୍ୟ ପେଷ୍ଟିସାଇଡ୍ସ ଆଉ କେମିକାଲ୍ସ ତାର ରେଟ୍ 3 ଗୁଣା। ହାର୍ଭେଷ୍ଟିଂ ମେସିନ୍ର ରେଟ୍ ହେଲା 3000 ପ୍ରତି ଘଣ୍ଟା। ଜଳକର ବଢ଼ିଲା, ବିହନ ରେଟ୍ ବଢ଼ିଲା, ଲେବର ରେଟ୍ ବଢ଼ିଲା। ଚାଷୀ ଯିବ କୁଆଡ଼େ? ଆଜି ଚାଷୀର ମେରୁଦଣ୍ଡକୁ ଏଇ ଭାରତୀୟ ଜନତା ପାର୍ଟିର ସରକାର ଭାଙ୍ଗି ଦେଇଛି। ଯେତେବେଳେ ଅନ୍ୟାନ୍ୟ ଠିକାଦାରମାନଙ୍କର ହଉ କି ଅନ୍ୟାନ୍ୟ ଚାକିରିଆ ମାନଙ୍କର ହଉ, ସେଇଠି ସ୍ୟାଟେଲାଇଟ୍ ଇମେଜରୀ ଷ୍ଟାର୍ଟ ହଉନି, ସେଇଠି ରିଏଲ୍ ଟାଇମ୍ ଡାଟା ନିଆ ହଉନି, ବିଧି ବ୍ୟବସ୍ଥା, ନ୍ୟାୟ, ନିୟମ, କାଇଦା କାନୁନ କୌଣସି କଥା ଚର୍ଚ୍ଚା ହଉନି। କିନ୍ତୁ ଚାଷୀଙ୍କ କ୍ଷେତ୍ରରେ ସବୁ ପ୍ରକାର ନିୟମ, ସବୁ ପ୍ରକାର କଟକଣା ଆଉ ସବୁ ପ୍ରକାର ସ୍ୟାଟେଲାଇଟ୍ ଇମେଜରୀ ତାକୁ ଲାଗୁ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ସରକାର ବିରୋଧୀ ନୀତି ଏଇଟା, ଯେଉଁ ଏଗ୍ରିଷ୍ଟକ୍ ଲାଗୁ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆଜି ଗୋଟେ ଗରିବ ଚାଷୀ, ଦିନ ମଜଦୁରିଆ, ଖଟିଖିଆ, ଗୋଟେ କିଷାନ ଶ୍ରମିକ, ଗୋଟେ ଆଦିବାସୀ ଅନୁସୂଚିତ ଜାତି, ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହୁଥିବା, ଗୋଟେ ବନଗ୍ରାମରେ ରହୁଥିବା ଗୋଟେ ମା ଯଦି ଗୋଟେ ଜଙ୍ଗଲରେ ବି ଚାଷ କରୁଛି, ତାହେଲେ ତାକୁ ତାର ପ୍ରାପ୍ୟ ମିଳିବା କଥା। କାହିଁକି ନା ସେମାନେ ସେଇ ଜମି ଯୁଗ ଯୁଗରୁ ତାଙ୍କର ଆଦିମ ଆଦିବାସୀ ତାକୁ ଚାଷ କରୁଛନ୍ତି। କେବଳ ତହସିଲଦାରର ଗୋଟେ ସାର୍ଟିଫିକେଟ ନାହିଁ କି ସେଇଟା ସେ ଜମି ତାର। ତ ତାମାନେ କଣ ସେ ବିକ୍ରି କରିପାରିବନି ତାର କଷ୍ଟରେ ଉପାର୍ଜିତ ଶସ୍ୟ? ଏଇ ସରକାର ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି, ନହେଲେ ଚାଷୀଙ୍କ ଆକ୍ରୋଶ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ।